ଥଳକୁଳ ପାଇଲାନି ବିଜେଡ଼ି ଡ଼ଙ୍ଗା। ଚିହ୍ନ ଅଛି ସତ, ହେଲେ ବିଜେଡ଼ି ଡ଼ଙ୍ଗାର ବାର୍ ବାଜିଗଲା। ଭଙ୍ଗା ଡ଼ଙ୍ଗାରେ ପାରି ହେଲେ ବିଜେଡ଼ି ଡ଼ଙ୍ଗାରେ ପାଣି ପଶିବାଟା ଥୟ। ପାଣିରେ ଭାସୁଛି ବିଜେଡ଼ି ଡ଼ଙ୍ଗା। ଭାଗ୍ୟଭଲ ଲୋକେ ବର୍ତ୍ତିଗଲେ, ନହେଲେ କଣ ହୋଇଥାନ୍ତା କିଏ କହିବ। ଡଙ୍ଗା ବୁଡ଼ିଗଲା ସିନା, କିନ୍ତୁ ଶଙ୍ଖ ଚିହ୍ନ ସେମିତି ଜଳଜଳ କରି ଦେଖାଯାଉଛି। ସେଦିନର ଦୃଶ୍ୟ ଦେଖନ୍ତୁ। ସ୍ଥାନୀୟ ଲୋକେ କିପରି ଯାତାୟାତ କରିବେ ସେ ନେଇ ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ଏକ ଡଙ୍ଗା ବ୍ୟବସ୍ଥା କରିଥିଲେ। ଡଙ୍ଗାରେ ଶଙ୍ଖ ଚିହ୍ନ ସହ ବିଜେଡ଼ି ଡଙ୍ଗା ବୋଲି ଲେଖା ବି ଗଲା। ବିଜେଡ଼ି ନେତା ବିଭୂତି ବଳବନ୍ତରାୟ ପତାକା ଧରି ଉଦ୍ଘାଟନ ବି କଲେ। କିନ୍ତୁ କିଏ ଜାଣିଥିଲା ବିଜେଡ଼ି ନେତା ଦେଇଥିବା ଡଙ୍ଗାଟି ଭଙ୍ଗା ଡଙ୍ଗା ଥିଲା। ଏବେ ଲୋକେ କହୁଛନ୍ତି ବୁଡ଼ିଗଲା ବିଜେଡ଼ି ଡଙ୍ଗା। Bureau report, Odisha Reporter।